ଚାହୁଁଛୁ ମତେ କହିଲୁ? କେବେ କହୁଛୁ ବାହା ହବୁ, କେବେ କହୁଛୁ ବାହା ହବୁନି, ଇଏ ତୋର କି ପାଗଳାମି? ବାହାଘରଟାକୁ କଣ ପିଲା ଖେଳ ଭାବୁଛୁ? ଯେତେବେଳେ ଯାହା ମନକୁ ଆସିବ ତୁ କହିଦେବୁ। ଏବେ କଣ ପାଇଁ ବାହା ହବାକୁ ମନା କରୁଛୁ, ମୁଁ ଟିକେ ଜାଣିପାରେ କି?
ନା, କିଛି କଥା ଅଛି ଯାହା ମୁଁ ତମକୁ କହିପାରିବିନି, ସରି। ତେବେ ଆଗରୁ ଯାହା କହୁଥିଲି ସେଇଟା ମୋର ଭୁଲ ଥିଲା, କିନ୍ତୁ ଏବେ ଯାହା କହୁଛି ସେଇଟା ଫାଇନାଲ। ଆଉ ଏ ନିଷ୍ପତ୍ତି କେବେ ବି ବଦଳିବନି।
ଆରାଧ୍ୟା, ଆରାଧ୍ୟା, ଆରାଧ୍ୟା!
ଅନୁରାଗ, କୁଆଡ଼େ ଯାଉଛ?
ଆରାଧ୍ୟାଙ୍କ ପାଖକୁ।
ହ୍ୱାଟ୍? ତମେ ସତରେ କ'ଣ ଅନୁରାଗ? ପ୍ରେମରେ ତମେ ଏମିତି ଅନ୍ଧ ହେଇଯାଇଛ, ଆରାଧ୍ୟା ତମକୁ କ'ଣ ବିହେଭ୍ କରୁଛନ୍ତି ତମେ ସେଟା ଜାଣିପାରୁନ, ତମେ ବୁଝିପାରୁନ। ସେ ଯାହା ସବୁ କହିକି ଗଲେ ସେଟା ତମକୁ ଜୋତାରେ ମାରିବା ସହ ସମାନ। ମୋର ତ ତମ ଉପରେ ଦୟା ଆସୁଛି ଅନୁରାଗ। ଆରାଧ୍ୟା ତମକୁ ସମସ୍ତଙ୍କ ସାମ୍ନାରେ ଅପମାନ ଦେଇକି ଗଲେ ଆଉ ତମେ ତାଙ୍କୁ ପ୍ରେମର ଭିକ୍ଷା ମାଗୁଛ। ତମେ ଏତେ ଦୁର୍ବଳ, ତମେ ଯାଇ ଏବେ ତାଙ୍କୁ କ'ଣ କହିବ? ଏଇଆ କହିବ ନା, ପ୍ଲିଜ ଆରାଧ୍ୟା, ମୋ ଭଲ ପାଇବାକୁ ଠକ୍କର ମାରନି, ମତେ ଆକ୍ସେପ୍ଟ କରିନିଅ, ମତେ ବାହା ହେଇଯାଅ। ହାତ ପତେଇ ଏଇ ଭିକ ମାଗିବ ନା ତମେ? ଯାଅ ଯାଅ, ଆଣ୍ଠେଇ ପଡ଼ି ତାଙ୍କୁ ପ୍ରେମର ଭିକ୍ଷା ମାଗ। ତମ କ୍ୟାରେକ୍ଟରକୁ ସେଟା ବହୁତ ମାନିବ। ତମର ତ ସ୍ୱାଭିମାନ ବୋଲି କିଛି ନାହିଁ ନା, ସେଥିପାଇଁ ଆରାଧ୍ୟା ତମକୁ ଯାହା କହିଲେ ବି ତମକୁ କିଛି ଫରକ ପଡ଼ିବନି।
କିନ୍ତୁ ମୁଁ କ'ଣ କରିବି କିଛି ଭାବିପାରୁନି।
କ'ଣ କିନ୍ତୁ?
ହୋଲିରେ ତ ସେ ବହୁତ ଖୁସି ଥିଲେ, ହଠାତ୍ କାହିଁ ବାହାଘର ପାଇଁ ମନା କଲେ? ତା ପଛରେ କାରଣ ତ କିଛି ଥିବ, ଆଉ ସେ କାରଣ କ'ଣ ମୁଁ ଜାଣିବାକୁ ଚାହେଁ।
ସେଥିପାଇଁ ସେ ଆରାଧ୍ୟା ପାଖକୁ ଯିବା କ'ଣ ଦରକାର, ଯିଏ ତମକୁ ଇନସଲ୍ଟ କରିକି ଗଲେ? ସେ କାହିଁକି ବାହା ହେବା ପାଇଁ ମନା କରିକି ଗଲେ ସେଇଟା ମୁଁ ତମକୁ ପରେ ବୁଝିକି କହିବି। ମୁଁ ତ ଅଛି ନା ତମ ଫ୍ରେଣ୍ଡ। ତମେ ପୁଣି ଯାଇ ସେ ଆରାଧ୍ୟା ପାଖରେ ଅପମାନିତ ହୁଅ ସେଇଟା ମୁଁ ଚାହେଁନି। ତମକୁ ସେଇଟା ଖରାପ ଲାଗୁଛି କି ନାହିଁ ମୁଁ ଜାଣିନି, ଗୋଟେ ଫ୍ରେଣ୍ଡ ହିସାବରେ ତମକୁ ଅପମାନିତ ହେବା ଦେଖି ମତେ ବହୁତ ଖରାପ ଲାଗୁଛି। ଆଉ ବେଶୀ ଭାବିବା ଦରକାର ନାହିଁ ଅନୁରାଗ, ତମେ ଆଉ ଆରାଧ୍ୟାଙ୍କ ପାଖକୁ ଯାଅନି। ସେ କ'ଣ ପାଇଁ ତମ ସହିତ ଏମିତି କଲେ, କ'ଣ ପାଇଁ ତମକୁ ଇନସଲ୍ଟ କଲେ, ସେଇଟା ମୁଁ ପତା ଲଗେଇବି। ତମେ ଏବେ ଏଠୁ ଯାଅ।
ମୁଁ ଏବେ ଜାଣିପାରୁଛି ଏ କାଇରା ହିଁ କିଛି ଗୋଟେ ଗେମ୍ ଖେଳିଛି। ସେ କ'ଣ କରିଛି ମୋତେ ଜାଣିବାକୁ ପଡ଼ିବ। ୟେସ୍।
ଆରାଧ୍ୟା, ଦେଖିଲୁ ତ, ପ୍ରେମର ଶେଷ ପରିଣତି ହେଉଛି ଏଇଆ। ପ୍ରେମରେ କେବଳ ଧୋକା ମିଳିଥାଏ, ଯାହା ତତେ ମିଳିଲା। ଅନୁରାଗଙ୍କ ଉପରେ ତୁ ବହୁତ ଭରସା କରିଥିଲୁ ନା, କିନ୍ତୁ ସିଏ କଣ କଲା? ସିଏ ତ ଭରସା ଭାଙ୍ଗିଦେଲା। ଏବେ ଆଉ କାହା ପାଇଁ ଏ ବାହାଘର ଶାଢୀ ଗହଣା ପିନ୍ଧିଛୁ? ଖୋଲି ଫୋପାଡ଼ି ଦେ ସେ ଶାଢୀ ଗହଣା, ଫୋପାଡ଼ି ଦେ।
କେମିତି ମୁଁ ଜାଣିବି ଏ ଆରାଧ୍ୟା ବାହାଘର ପାଇଁ ମନା କାହିଁକି କଲା? ଏ କାଇରା ଏମିତି କ'ଣ କରିଛି ଯେଉଁଥିପାଇଁ ଆରାଧ୍ୟା ଅନୁରାଗଠୁ ଦୂରେଇ ଯିବାକୁ ଚାହୁଁଛି। ସତଟା କ'ଣ ଜାଣିବା ପାଇଁ ମତେ ରୁଦ୍ର ଆଉ କାଇରା କ'ଣ କଥା ହଉଛନ୍ତି ଶୁଣିବାକୁ ପଡ଼ିବ। ତାହେଲେ ମୁଁ ଜାଣିପାରିବି ଅନୁରାଗ ଏଗନେଷ୍ଟରେ ଆରାଧ୍ୟା ମନରେ ବିଷ ଭରିଦେବା ପଛରେ କାଇରାର ପ୍ଲାନ୍ଟା କ'ଣ ଥିଲା।
ଉଫ୍, ସେ ପ୍ରେମ ଫେମ ଚକ୍କରରେ ପଡ଼ିବା ହିଁ ପୁରା ଭୁଲ। ଯେତେ ସମ୍ଭବ ପ୍ରେମଠୁ ଦୂରେଇ ରହିବା ଉଚିତ। କାହା ପ୍ରେମରେ ପଡ଼ିବା ଅପେକ୍ଷା ଏକା ରହିବା ହିଁ ଭଲ।
କିନ୍ତୁ କ'ଣ ପାଇଁ?
ଅନୁରାଗ ଭାଇ ଆଉ ଆରାଧ୍ୟା ଦିକୁ ଦେଖିପାରୁନା? ଦି ଜଣ ଦି ଜଣଙ୍କୁ ବହୁତ ଭଲ ପାଉଥିଲେ, ବାହା ହେବା ପାଇଁ ଡିସିଜନ ବି ନେଇଯାଇଥିଲେ। ଏବେ କିନ୍ତୁ କିଛି ଦିନ ହେଲା କଣ ଚାଲିଛି? କେତେବେଳେ ଭାଇ ମୁହଁ ଫୁଲେଇବ, କେତେବେଳେ ଆରାଧ୍ୟା ଦି। ଆଜି ହଁ, କାଲି ନା। ସମ୍ପର୍କ ଆଜି ଯୋଡ଼ି ହଉଛି ତ କାଲି ଭାଙ୍ଗି ଯାଉଛି। ଫାଇନାଲି ଆରାଧ୍ୟା ଦି ପୁରା କ୍ଲିୟରଲି କହିଦେଲା କି ସେ ଭାଇକୁ ବାହା ହବନି।
ସେ କଥାକୁ ତମେ ଏତେ ସିରିୟସଲି ନେବା ଉଚିତ ନୁହଁ। ପ୍ରେମରେ ଏମିତି ହୁଏ, ବେଳେବେଳେ ମନ ଫଟାଫଟି ହବା ପୁଣି ଏକାଠି ହବା କିଛି ନୂଆ କଥା ନୁହଁ। ପ୍ରେମରେ ଝଗଡ଼ା ହେଲେ ପ୍ରେମର ସମ୍ପର୍କ ଆହୁରି ଗଭୀର ହୁଏ।
ଏଇ ସବୁ ଫାଲତୁ କଥା। ମୁଁ ତ ଡିସାଇଡ୍ କରିନେଇଛି ଏଇ ପ୍ରେମ ଲଫଡ଼ାରେ ବିଲକୁଲ ବି ପଡ଼ିବିନି। ସେଥିରୁ ଦୂରେଇ ରହିବାଟା ହିଁ ଠିକ।
ତମେ ଏ କ'ଣ କହୁଛ ଶ୍ରୁତି? ମାନୁଛି ଜଣେ ଜଣଙ୍କ ଜୀବନରେ ପ୍ରେମ ସକ୍ସେସ୍ ହୁଏନି, ତାର ଅର୍ଥ ନୁହେଁ ସମସ୍ତଙ୍କ ଜୀବନରେ ସେମିତି ହବ।
ପରଫେକ୍ଟ। କିନ୍ତୁ ଅନ୍ୟମାନଙ୍କ ଜୀବନରୁ ମଣିଷ ହିଁ ଶିଖେ କି କ'ଣ କରିବା ଠିକ ଆଉ କ'ଣ କରିବା ଭୁଲ। ଅବଶ୍ୟ ଅନୁରାଗ ଭାଇ ଓ ଆରାଧ୍ୟା ଦିକୁ ଦେଖିକି ମୁଁ ଶିଖି ବି ଗଲି କି ପ୍ରେମ କଲେ କ'ଣ ହୁଏ।
ଏ ଅନୁରାଗ ଭାଇ ଆଉ ଆରାଧ୍ୟା ଦି ପ୍ରେମ ଚକ୍କରରେ ମୋ ଲଭ୍ ଷ୍ଟୋରି ଆରମ୍ଭ ହବା ଆଗରୁ ଶେଷ ହେଇଯିବ। ଓ ଗଡ୍, ତାଙ୍କ ଜୀବନରେ କିଛି ଭଲ କର, ତାହେଲେ ମୋ ଜୀବନରେ ବି କିଛି ଭଲ ହବ। ଶ୍ରୁତିଙ୍କୁ ପାଇବାର ସ୍ୱପ୍ନ ହୁଏତ ସତ ହେଇଯିବ।
ଶ୍ରୁତି,
ଆରେ ଦି, ତୁ ତ ମତେ ପୁରା ଚମକେଇ ଦେଲୁ।
ମତେ ଟିକେ ତୋ ମୋବାଇଲ ଦେଲୁ।
କାହିଁକି, କଣ ହେଇଛି?
ମତେ ଏବେ କିଛି ପଚାରନା, ଜଲ୍ଦି ଦେ, ଜଲ୍ଦି ଫୋନ ଦେ।
ମୁଁ କେତେବେଳୁ ତମ ଦି ଜଣଙ୍କୁ ଅପେକ୍ଷା କରିଛି। ଏବେ କୁହ, କ'ଣ ହେଲା? ଫାଇନାଲି ଅନୁରାଗ ଆରାଧ୍ୟାର ପ୍ରେମ ଜାଲରୁ ମୁକୁଳିଗଲା। ତାମାନେ ମୋ ଚାଲ କାମ କଲା ନାଇଁ? Not bad. ମୁଁ ବହୁତ ଖୁସି। କ'ଣ ହେଲା, ତୁ ଏଠି କ'ଣ କରୁଛୁ?
ମତେ ଲାଗିଲା ତମମାନଙ୍କର ପାଣି ଦରକାର ଅଛି, ତ ସେଥିପାଇଁ ନେଇକି ଆସିଲି।
ଠିକ ଅଛି, ତୁ ସେଇଠି ରଖିଦେଇ ଯା।
ଆଣ୍ଟି,
ମଧୁ,
ଯେପର୍ଯ୍ୟନ୍ତ ମୁଁ ନ କହିଛି ସେ ପର୍ଯ୍ୟନ୍ତ ତୁ ମୋ ରୁମ୍ ଭିତରକୁ ଆସିବୁନି।
ଯା।
ଆଣ୍ଟି, ଫାଇନାଲି ରୁଦ୍ରଙ୍କ ପ୍ଲାନ୍ଟା ସକ୍ସେସ୍ ହେଲା।
ପ୍ଲାନ୍ ତ ସକ୍ସେସ୍ ହବାର ଥିଲା, କାହିଁକି ନା ପଣାରେ ମୁଁ ଟିକେ ବେଶୀ ଭାଙ୍ଗ ମିଶେଇ ଦେଇଥିଲି। ମୁଁ ଜାଣିଥିଲି ଅନୁରାଗ ବେଶୀ ଭାଙ୍ଗ ସମ୍ଭାଳି ପାରିବନି, ତାକୁ ନିଶା ହେଇଯିବ ଆଉ ସେ କିଛି ବି ଜାଣିପାରିବନି।
ଆଉ ସେଇ ନିଶାର ଫାଇଦାଟା ମୁଁ ନେଲି। ଆମ ଭିତରେ କିଛି ନ ହେଇକି ବି ଲାଗିଲା ଯେମିତି ବହୁତ କିଛି ହେଇଯାଇଛି।
ଆଚ୍ଛା, ଏଇଟା ତାହେଲେ ଏମାନଙ୍କର ପ୍ଲାନ୍ ଥିଲା, ଯୋଉଟା ଆରାଧ୍ୟା ଦେଖିଛି। ଏମିତି କିଛି ଯିଏ ବି ଦେଖିବ ସିଏ ତ କଥାଟାକୁ ସତ ଭାବିବ। ଆରାଧ୍ୟା ବି ଏମିତି ଗୋଟେ ମିଛକୁ ସତ ଭାବି ନେଇଛି। ନା, ତାର ସେ ଭୁଲ ଧାରଣାକୁ ଭାଙ୍ଗିବାକୁ ହେବ। ମତେ ଯାଇ ଆରାଧ୍ୟାକୁ ସତ କହିବାକୁ ପଡ଼ିବ।
ତମର ଏତେ ଖୁସି ହେବା କିଛି ବି ଦରକାର ନାହିଁ, କାହିଁକି ନା ଆରାଧ୍ୟା ଅନୁରାଗକୁ ବାହା ହେବା ପାଇଁ ଏବେ ବି ମନା କରିନି। ଆଣ୍ଡ I am sure Anurag ଆରାଧ୍ୟାକୁ ମନେଇବା ପାଇଁ ନିଶ୍ଚୟ ଚେଷ୍ଟା କରିବ, କିନ୍ତୁ ତା ପୂର୍ବରୁ ମୋତେ ଅନୁରାଗ ସହିତ କଥା ହେବାକୁ ପଡ଼ିବ। ମୋତେ ଅନୁରାଗ ସହିତ ଏମିତି କିଛି ଇମୋସନାଲ ଡ୍ରାମା କରିବାକୁ ପଡ଼ିବ ଯେମିତିକି ଅନୁରାଗକୁ ଲାଗିବ ଯେ ତା ମା ଅନୁରାଗର ସବୁ କଥାରେ ତା ସାଙ୍ଗରେ ଅଛି।
ମାମା, ନିଅ ଏ ବାହାଘର ଶାଢ଼ୀ ଗହଣା ଏବେ ରଖିଦିଅ। ଆକୁ ପିନ୍ଧିବାର ସମୟ ଏବେ ଆସିନି। ସେ ସମୟ ଆସିଲେ ମୁଁ ନିଜେ ତମକୁ କହିବି।
ଦେଖ ଆରାଧ୍ୟା, ବାହାଘରଟା ପିଲା ଖେଳ ନୁହଁ। ତୁ ଯାହା କରୁଛୁ ସେସବୁ କ'ଣ ଠିକ? ତୋର ଏଇ ବିଷୟରେ ଆଉ ଥରେ ଚିନ୍ତା କରିବା ଉଚିତ।
ଆରାଧ୍ୟା ଯାହା କରୁଛି ଜମା ଠିକ୍ କରୁନି।
କୁଆଡ଼େ ଆସିଛୁ? ନିଶ୍ଚୟ ଅନୁରାଗଙ୍କ ବିଷୟରେ ଓକିଲାତି କରିବାକୁ ଆସିଛୁ।
ନା, ମୁଁ ତା ପାଇଁ ଓକିଲାତି କରିବାକୁ ଆସିନି, ବରଂ ତତେ କିଛି ସତ କହିବାକୁ ଆସିଛି। ମୁଁ ତୋ ସାଙ୍ଗରେ କିଛି ଏକୁଟିଆ କଥା ହେବାକୁ ଚାହେଁ।
ଆଣ୍ଟି, ପ୍ଲିଜ୍ କାନ୍ଦନ୍ତୁନି।
କାନ୍ଦିବିନି ତ ଆଉ କ'ଣ କରିବି? ମୋ ପୁଅର ବାହାଘର ଭାଙ୍ଗିଗଲା, ମୁଁ ନ କାନ୍ଦି କ'ଣ ଖୁସି ହେବି?
ଆରାଧ୍ୟା ଏମିତି ଡିସିସନ୍ ନେବାର କିଛି କାରଣ ଥିବ, ଯୋଉଟା କେବଳ ସେ ହିଁ ଜାଣିଥିବେ ନା।
ହଁ, କାରଣ ଯାହା ହଉ ନା କାହିଁକି ମୁଁ ମୋ ପୁଅର କଷ୍ଟ ଦେଖିପାରିବିନି, କେବେ ନୁହଁ। ଦରକାର ପଡ଼ିଲେ ମୁଁ ମୋ ଆରାଧ୍ୟାର ଗୋଡ଼ ବି ଧରିବି। ବାହାଘର ପାଇଁ ରାଜି କରିବାକୁ ହେଲେ ମତେ ଯାହା କରିବାକୁ ପଡ଼ିବ ମୁଁ ସେଇଆ କରିବି, ସେଇଆ କରିବି। ତମେ ଜାଣିଛ ନା କାଇରା, ଏ ବାହାଘର ପାଇଁ ମୁଁ ମୂଳରୁ ରାଜି ନଥିଲି, କିନ୍ତୁ ମୋ ପୁଅ ଜିତ୍ ଆଗରେ ମୁଁ ମାନିବାକୁ ବାଧ୍ୟ ହେଲି, କିନ୍ତୁ ମନରେ କୋଉଠି ନା କୋଉଠି ମୋର ସନ୍ଦେହ ହଉଥିଲା କି ଆରାଧ୍ୟା ନିଶ୍ଚୟ ବାହାଘର ପାଇଁ କେବେ ନା କେବେ ମନା କରିଦବ। ମୁଁ ସତ କହୁଛି।
ସାନ ମା, ଆରାଧ୍ୟା ତା ଆଗ ରାଗ ସୁଝିବା ପାଇଁ ଏସବୁ କରୁନାହାନ୍ତି ତ?
ସେ ଯୋଉଥିପାଇଁ ବି ମନା କରିଦିଅ, ମୁଁ କିନ୍ତୁ ତାକୁ ନିଶ୍ଚୟ ମନେଇବି। ମୁଁ ତାକୁ ମନେଇବି, କାହିଁକି ନା ମୋ ପୁଅର ଖୁସି ମୋ ପାଇଁ ସବୁଠୁ ବଡ଼, ସବୁଠୁ ବଡ଼।
କ'ଣ କହିବାକୁ ଚାହୁଁଛୁ କହ।
ତୁ ଯାହା ଠିକ୍ ଭାବୁଛୁ ସେଟା ଭୁଲ, ତୁ ଯାହା ଦେଖିଛୁ ସେଟା ମିଛ।
ଆଉ ଯାହା ମତେ ଠିକ ଲାଗୁଛି?
ସେସବୁ ଜାଣିଶୁଣି କରାହେଇଥିଲା। ଯାହା ଦେଖି ତୁ ମିଛକୁ ସତ ବୋଲି ଭାବିଛୁ।
ଭୁଲ କରିଥିବା ଲୋକ କେବେ ବି କୁହେନି ସେ ଭୁଲ କରିଛି ବୋଲି। ତୁ କ'ଣ କହୁଛୁ ମୁଁ ମୋ ନିଜ ଆଖିରେ ଦେଖିଥିବା କଥାକୁ ଅବିଶ୍ୱାସ କରିବି? ଏବେ ମୋ କଥା ଶୁଣ, ଅନୁରାଗଙ୍କ ପକ୍ଷ ନେବା ବନ୍ଦ କର। ତୋ ଭାଇ ଧୋକା ଦବା ଛଡ଼ା ଆଉ କିଛି ବି ଜାଣିନାହାନ୍ତି। ସେ ସିନା ମତେ ଭଲ ପାଇଲେ, କିନ୍ତୁ ମୁଁ ଖାଲି ଏତିକି କହିବି, ଯୋଉ ଭୁଲ ସେ କରିଛନ୍ତି ତାର ତାଙ୍କୁ ପନିଶମେଣ୍ଟ ମିଳିବା ଦରକାର।
ତୁ ସେଇଆ କରୁଛୁ ଯାହା ସେମାନେ ଚାହୁଁଛନ୍ତି। ତତେ କାଠ କଣ୍ଢେଇ ଭଳି ସେମାନେ ନଚଉଛନ୍ତି ଆଉ ତୁ ନାଚୁଛୁ। ଖାଲି ତୁ ନୁହେଁ, ଅନୁରାଗ ବି ତାଙ୍କ ହାତରେ କଣ୍ଢେଇ ହେଇ ନାଚୁଛି।
ଜାଣିଛି ତୁ ସେଇଆ କହିବୁ, କାରଣ ସେ ତୋ ଭାଇ। ଆଚ୍ଛା ମଧୁ, ତୁ ମୋ ଜାଗାରେ ଥିଲେ କ'ଣ କରିଥାନ୍ତୁ?
ମତେ ଏବେ ଆରାଧ୍ୟା ପାଖକୁ ଯିବାକୁ, ତାକୁ ବୁଝେଇବାକୁ ପଡ଼ିବ। ମୁଁ ଏବେ ଯିବି।
ରୁହ ମାମା,
ଅନୁରାଗ, ତୁ ଠିକ ଅଛୁ ତ? ତୁ ଜମା ଚିନ୍ତା କରନି, ତୋ ମାମା ଅଛି ନା। ମୁଁ ଏଇ ସାଙ୍ଗେ ସାଙ୍ଗେ ଆରାଧ୍ୟା ପାଖକୁ ଯିବି, ତାକୁ ମୁଁ ବୁଝେଇବି। ତାପରେ ଦେଖିବି ସେ ବାହାଘର ପାଇଁ କେମିତି ରାଜି ନ ହବ। ମୁଁ ଯିବି, ଦେଖିବି ସେ କେମିତି ନ ମାନିବ।
ଦରକାର ନାହିଁ ମାମା, ତମକୁ କୁଆଡ଼େ ବି ଯିବା ଦରକାର ନାହିଁ।
ମତେ ଯିବାକୁ ହବ ଅନୁରାଗ, କାହିଁକି ନା ତୋ ଖୁସି ମୋ ପରିବାରର ଖୁସି, ଆଉ ଏ ପରିବାରର ଖୁସି ପାଇଁ ମୋ ମା ହିଁ ଏତିକି କରିପାରିବିନି।
ମୁଁ ଜାଣିଛି ତମେ କରିପାରିବ ମାମା, କିନ୍ତୁ ମୁଁ ଏଇଟା ଚାହେଁନି। କେବେ ମୁଁ ଚାହିଁବିନି କି ମୋ ଖୁସି ପାଇଁ ମୋ ମାମା ଆଉ କାହା ପାଖରେ ହାତ ଯୋଡ଼ନ୍ତୁ, କାହା ଆଗରେ ମୁଣ୍ଡ ନୁଆନ୍ତୁ। ମୋ ଖୁସି ଅପେକ୍ଷା ମୋ ପାଇଁ ତମ ସମ୍ମାନ ବଡ଼ ମାମା। ତମର ସେ ସମ୍ମାନକୁ ମୁଁ ତଳେ ପକେଇବାକୁ କେବେ ବି ଦେବିନି।
ମୁଁ ମୁଣ୍ଡ ନୁଆଇଲେ ଯଦି ମୋ ପୁଅର ଖୁସି ଫେରିଆସେ, ତାହେଲେ ଗୋଟେ ମା ପାଇଁ ୟାଠୁ ବଡ଼ ଖୁସି ଆଉ କ'ଣ ହେଇପାରେ? ଅନୁରାଗ, ମୁଁ ତୋ ପାଇଁ ଦୁନିଆର ସବୁ ସମ୍ମାନକୁ ପାଦରେ ଏଡ଼େଇ ଦେଇପାରେ।
ନାହିଁ ମାମା, ମୋର ସେ ଖୁସି ଦରକାର ନାହିଁ। ଯୋଉଥିରେ ତମ ସମ୍ମାନ ହାନି ହବ, ସେ ଖୁସି ମୋର କଣ ଦରକାର? ମାମା, ମାମା, ମୁଁ ସତ କହୁଛି, ତମ ସମ୍ମାନ ରଖିବାକୁ ମୁଁ ହଜାର ଆରାଧ୍ୟାକୁ ପାଦରେ ଆଡ଼େଇ ଦେଇପାରେ। ୟା ପରେ ତମେ ଆଉ କାନ୍ଦିବନି କି ମନ ଦୁଃଖ କରିବନି ମାମା। ଆରାଧ୍ୟା ବିନା ବି ତମର ଏ ପୁଅ ଖୁସିରେ ରହିପାରିବ।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା DTH ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।